ସକାଳୁ ସକାଳୁ ଭୁବନେଶ୍ୱରରେ କଡ଼ା ଚେକିଂ ଆରମ୍ଭ ହୋଇଯାଇଛି। ଯେଉଁମାନେ ବିନା କାରଣରେ ବାହାରକୁ ବାହାରିଛନ୍ତି, ସେମାନଙ୍କୁ ପୋଲିସ ଅଟକ ରଖୁଥିବା ବେଳେ ଯେଉଁମାନଙ୍କର ପାଖରେ ପାସ୍ ରହିଛି, ସେମାନଙ୍କୁ ଛାଡ଼ି ଦେଉଛି। ଆଜି ସକାଳେ ଖୁବ୍ କମ୍ ସଂଖ୍ୟକ ଲୋକଙ୍କୁ ରାସ୍ତାରେ ଦେଖିବାକୁ ମିଳୁଛି। ସଟ୍ଡାଉନ୍ ବେଳେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ କେମିତି ଚାଲିଛି ଚେକିଂ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା।
ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ 2 ଦିନିଆ ସଟ୍ଡାଉନ୍ କରାଯାଇଥିଲା, ଆଜି ରାଜଧାନୀ ଭୁବନେଶ୍ୱରରେ ସଟ୍ଡାଉନ୍ କରୁଛି। ମୁଁ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ସେପଟର। ଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ, ଯେଉଁଠାରେ ଚେକିଂ ବ୍ଲକିଂ ଆରମ୍ଭ କରିଦେଇଛନ୍ତି ଏବଂ ଯେଉଁ ରହିଛି କେବଳ ଅତ୍ୟାବଶ୍ୟକ ଯେଉଁ ଜରୁରୀ ସେବାରେ ଯେଉଁମାନେ ନିୟୋଜିତ ହୋଇଛନ୍ତି, ପୋଲିସ ପକ୍ଷରୁ ସେମାନଙ୍କୁ ହିଁ ଛଡ଼ାଯାଉଛି ଏବଂ ଅନ୍ୟମାନଙ୍କୁ ବନ୍ଦ କରାଯାଇଛି ଏବଂ କେହି ଘରୁ ବାହାରି ପାରିବେ ନାହିଁ।
ଶନିବାର ରବିବାର ଦୁଇଟା ସଟ୍ଡାଉନ୍ ଅଛି। ସଟ୍ଡାଉନ୍ରେ ଆମର ଚେକିଂ କଡ଼ାକଡ଼ି କରାହେଉଛି ଏବଂ ବ୍ୟାରିକେଡ଼ ଅଛି, ଯେଉଁଥିପାଇଁ କି ଆମେ ଚେକିଂ ବି ଆମର ଠିକ୍ଠାକ୍ ଚାଲିଛି ଏବଂ ଆମେ ଦେଖୁଛୁ ପବ୍ଲିକର ବି ରେସ୍ପନ୍ସ ବହୁତ ଭଲ ଅଛି ଏବଂ ଅତି ଜରୁରୀ ଯାହାର ଅଛି, ଅତି ଆବଶ୍ୟକତାକୁ ନେଇକି ହିଁ କେବଳ ଯାଉଛନ୍ତି, ନହେଲେ ଆମେ ଦେଖୁଛୁ ପ୍ରାୟ ପବ୍ଲିକର ବି ଭଲ ରେସ୍ପନ୍ସ।
ମୁଁ ପୋଷ୍ଟାଲ ଡିପାର୍ଟମେଣ୍ଟରେ ତ ଅଛି, ସେଥିପାଇଁ ପୋଷ୍ଟାଲ ଡିପାର୍ଟମେଣ୍ଟ କାର୍ଡ଼ ଦେଖିବାକୁ ପଡ଼ୁଛି।
ମାନେ ପୋଷ୍ଟାଲ କ'ଣ କହିଲେ ପୋଲିସ?
କୁଆଡ଼େ ଯାଉଛ, କ'ଣ କରୁଛ?
ତାପରେ ଆପଣ?
ଚାକିରି କରିବାକୁ ଯାଉଛୁ, ଅଫିସ୍ ଅଛି, ସେଥିପାଇଁ ଯାଉଛୁ।
किसान जा रहे, गांव जा रहे, थोड़ा पैसा उनका खर्चा नहीं है तो थोड़ा हेल्प कर जा रहे हैं।
कुछ I card वगैरह है?
नहीं, I card तो नहीं है।
आपको पता था शटडाउन हो रहा है?
लॉकडाउन तो हेल्प मांग रहे, बोल रहे गांव जा रहे, पैसा खर्चा का खाने का नहीं, बोल रहे थोड़ा खर्चा कर, थोड़ा हेल्प करके चला रहे हैं।
नहीं, पता नहीं था कि आज शटडाउन है?
लॉकडाउन है सर।
फिर कैसे निकले?
हेल्प मांग रहे तो चलो नहीं दे सकते।
ଆଜ୍ଞା, ଅନଲାଇନ୍ ଓଲା କ୍ୟାବ୍ ଆମର ଆଜ୍ଞା ପରମିସନ୍ ଅଛି କଷ୍ଟମରଙ୍କୁ ଏୟାରପୋର୍ଟରୁ ଷ୍ଟେସନରୁ ପିକଅପ୍ କରିବା ପାଇଁ। ଯିଏ ଆସୁଛନ୍ତି, ଆଜି ସଟ୍ଡାଉନ୍ ଅଛି, ଆମକୁ ପରମିସନ୍ ଅଛି ତାଙ୍କୁ ପିକଅପ୍ କରିବା ପାଇଁ, ସେବା ଦେବା ପାଇଁ ଅଛି।
ଦେଖନ୍ତୁ, ସବୁଠାରୁ ବଡ଼ କଥା, ଜରୁରୀ ସେବାରେ ଯେଉଁମାନେ ନିୟୋଜିତ ହୋଇଛନ୍ତି ବା କିଛି ପ୍ୟାସେଞ୍ଜରକୁ ରଖିବା ପାଇଁ, ତାଙ୍କୁ ପିକଅପ୍ ନେବା ପାଇଁ, ଯେଭଳି କି ଅଟୋ ମହାସଂଘ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ସେମାନେ ଜରୁରୀ ସେବା ଯୋଗାଇ ଦେବେ। ଯେଉଁମାନେ ଷ୍ଟେସନ ଏୟାରପୋର୍ଟକୁ ଆସିବେ, ଯେଉଁମାନେ ଯାତ୍ରୀମାନେ ଥିବେ, ତାଙ୍କୁ ଅଳ୍ପ କିଛି ଅଟୋ ମହାସଂଘ ପକ୍ଷରୁ, ଓଲା ଉବେର ପକ୍ଷରୁ ସେମାନେ ସେଠାରେ ନିୟୋଜିତ ରହିବେ ଏବଂ ତାଙ୍କୁ ସେବା ଯୋଗାଇ ଦେବେ, ସେମାନେ ଗନ୍ତବ୍ୟସ୍ଥଳକୁ ନେଇଯିବେ। ଏଭଳି ଅନେକ ପଦକ୍ଷେପ ନିଆଯାଉଛି ସଟ୍ଡାଉନକୁ ସଫଳ କରିବା ପାଇଁ। କମିଶନରେଟ୍ ପୁଲିସ ଯେଉଁ ଏବଂ ବିଏମ୍ସି ପକ୍ଷରୁ ଯେଉଁ ପଦକ୍ଷେପ ନେବା କଥା, ତାହା ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରେ ତାର ସବୁଠୁ ବଡ଼ ଉଦାହରଣ ଦେଖିବା ପାଇଁ ମିଳିଛି। ପୋଲିସ ପୁରା କଡ଼ାକଡ଼ି ଭାବରେ ମୁତୟନ ହୋଇ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।